ଆଜି ଆମେ ଦେଖିବା କି ଝିଅର ମନର କଥାକୁ କେମିତି ଆପଣ ଜାଣିପାରିବେ ବା କେମିତି ବୁଝିପାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେମାନଙ୍କୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଝିଅର ମନ କଥାକୁ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ଜାଣିକି ଆପଣ ଝିଅର ଇଚ୍ଛାକୁ ପୂରଣ କରିପାରିବେ। ଯଦି ଆପଣ ଏ ବିଷୟ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣଙ୍କୁ ମୁଁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେମାନଙ୍କୁ ଧ୍ୟାନ ଦେବେ ନା, ତ ଅତି ସହଜ ଭାବରେ ଝିଅର ମନର କଥାକୁ ଜାଣିପାରିବେ ଏବଂ ବୁଝିପାରିବେ ମଧ୍ୟ। ତ ଦେଖନ୍ତୁ କି ଝିଅର ମନ ଏବଂ ଆପଣଙ୍କର ମନ ଅଲଗା ଅଟେ, ଝିଅର ମନ ଅଲଗା ଅଟେ ଏବଂ ଆପଣଙ୍କର ମନ ଅଲଗା ଅଟେ। ତ ସେଇ ଝିଅର ମନର କଥାକୁ ବୁଝିବା ପାଇଁ ଆପଣଙ୍କୁ କିଛି ଜିନିଷ କରିବାକୁ ପଡ଼ିବ। ଯେମିତିକି ଆପଣ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଗୋଟେ ଜିନିଷ ମାର୍କ କରିବେ, ଅବଜର୍ଭ କରିବେ, ତାହା ହେଉଛି କି ଝିଅର କଥାବାର୍ତ୍ତାକୁ ଅବଜର୍ଭ କରନ୍ତୁ ବା ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି ବା କୌଣସି ଝିଅ ସହିତ କଥା ହେଉଛନ୍ତି, ତ ସେହି ସମୟରେ ଆପଣ ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ ଏବଂ ତାଙ୍କର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟକୁ ପୁରା ଧ୍ୟାନ ଦେଇ ଶୁଣନ୍ତୁ। ସେ କ'ଣ କରିବା ପାଇଁ ଚାହୁଁଛି ଏବଂ ସେ ଆପଣଙ୍କଠାରୁ କ'ଣ ଚାହୁଁଛି, ସେଇଟା ମଧ୍ୟ ଆପଣ ଭଲ ଭାବରେ ଶୁଣନ୍ତୁ ଏବଂ ଶୁଣିଲା ପରେ ତାକୁ ରିପ୍ଲାଏ ଦେବେ। ସେ କହୁଛି କହୁଛି, ତା ମଝିରେ ଆପଣ କେବେ ବି କୁହନ୍ତୁ ନାହିଁ, ତାକୁ କହିସାରିବାକୁ ଦିଅନ୍ତୁ। କହିସାରିଲା ପରେ ଆପଣ ଭାବି ଚିନ୍ତିକି ତାକୁ ରିପ୍ଲାଏ ଦିଅନ୍ତୁ ଏବଂ ତାର କଥାକୁ ବୁଝିଲା ପରେ ଆପଣ ତାଙ୍କୁ ରିପ୍ଲାଏ ଦେବେ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଯଦି ଆପଣ କଥା ମଝିରେ କହିଦେବେ ନା, ତ ଦେଖିବେ ୟାର ତାଙ୍କୁ ହୁଏତ ଖରାପ ବି ଲାଗିପାରେ ଏବଂ ସେ ହୁଏତ ଆପଣଙ୍କୁ କହିବ ବି ନାହିଁ, କାରଣ ସେ କହିବେ କି ୟାର ଏ ତ ଖାଲି ତୁରନ୍ତ ହେଉଛି, ଜଲ୍ଦି ହେଉଛି, ମୋ କଥାକୁ ଭଲ ଭାବରେ ଶୁଣୁନାହିଁ। ତେଣୁକରି ପ୍ରଥମେ ଝିଅର କଥାକୁ ଶୁଣନ୍ତୁ, ଶୁଣିକି ତାକୁ ବୁଝନ୍ତୁ, ବୁଝିକି ତାପରେ ଯାଇ ଆପଣ ତାଙ୍କୁ ରିପ୍ଲାଏ ଦିଅନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିଦେଇକି କି ଦେଖିବେ କି ଝିଅ ଯେତେବେଳେ ଆପଣଙ୍କୁ କୌଣସି ଇସାରା ଦେଉଛି ନା, ତ ସେଥିରେ ବି ଦେଖିବେ କି ଆପଣଙ୍କର ସେ ଗୋଟେ ଡାଇରେକ୍ଟଲି ଇସାରା ଦେବ ଏବଂ ଆଉ ଗୋଟେ ହେଉଛି ଆପଣଙ୍କୁ ଇନଡାଇରେକ୍ଟଲି ଇସାରା ଦେବ। ଦେଖନ୍ତୁ କି ଯେତେବେଳେ ଝିଅଟା ଆପଣଙ୍କୁ ଡାଇରେକ୍ଟଲି ଇସାରା ଦିଏ ନା, ସେତେବେଳେ ଆପଣ ସିନା ଅତି ସହଜରେ ବୁଝିଯିବେ, କିନ୍ତୁ ଯେତେବେଳେ ଆପଣଙ୍କୁ ଇନଡାଇରେକ୍ଟଲି ଇସାରା ଦେବ, ସେତେବେଳେ ଆପଣ କେମିତି ବୁଝିବେ? ସେଥିପାଇଁ ଆପଣ ନିଜର ଚିନ୍ତାଧାରାକୁ ଟିକେ ନା ଟିକେ ଉନ୍ନତ ଧରର କରନ୍ତୁ ବା ଆପଣ ନିଜର ଚିନ୍ତାଧାରାକୁ ଟିକେ ବଢ଼ାନ୍ତୁ। ତାକୁ ବଢ଼େଇଲା ପରେ ନା କ'ଣ ହେବ କି ଆପଣ ଯେକୌଣସି ବ୍ୟକ୍ତିର କଥାକୁ ବା ଯେକୌଣସି ବ୍ୟକ୍ତିର ଇନଡାଇରେକ୍ଟଲି କଥାକୁ ବା ଇନଡାଇରେକ୍ଟଲି ଇସାରାକୁ ଅତି ସହଜ ଭାବରେ ବୁଝିପାରିବେ। ବୁଝିପାରିଲେ? ଏମିତି କଲେ ଯେ ଆପଣ ଝିଅର କଥାକୁ ବୁଝିପାରିବେ। ଆଉ ନହେଲେ ଆପଣ ଝିଅର ମାଇଣ୍ଡରେ ଆପଣ କେବେ ଘର କରିନାହାନ୍ତି ଏବଂ ଝିଅର ମାଇଣ୍ଡକୁ ଆପଣ ନିଜର ମସ୍ତିଷ୍କରେ ରଖିନାହାନ୍ତି, ତ ସେଇଥିପାଇଁ ଆପଣ କେବେ ଝିଅର ମନର କଥାକୁ ଜାଣିପାରିବେ ନାହିଁ। ବାସ୍ ତାଙ୍କର ଇସାରାକୁ ଦେଖିକି ବା ତାଙ୍କର କଥାରୁ ଜାଣିପାରିବେ କି ଝିଅଟା ମୋଠାରୁ ଏହା ଚାହୁଁଛି ବା ଝିଅଠାରୁ ଏହା ଚାହୁଁଛି। ବୁଝିପାରିଲେ ନା? ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଗର୍ଲସ ବା ଝିଅଟା ଯଦି କଥାକୁ ଖୋଲିକି କହୁନାହିଁ ବା କଥାକୁ ଇସାରା ଦେଇକି କହୁଛି କିନ୍ତୁ ଆପଣ ବୁଝିପାରୁନାହାନ୍ତି, ଏବଂ ଆଉ ଗୋଟେ କଥା ହେଉଛି କି ଝିଅ ଯଦି କଥାକୁ ଖୋଲିକି ହିଁ କହୁନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ଯେତେ ଚେଷ୍ଟା କଲେ ବି ଆପଣ ଝିଅର କଥାକୁ ବୁଝିପାରିବେ ନାହିଁ। ତ ବୁଝିପାରିଲେ ନା? ତ ସେଇ ଯେଉଁ ଦୁଇଟା ପୂର୍ବରୁ କଥା କହିଲେ, ସେ ଦୁଇଟାକୁ ଟିକେ ଆପଣ ଧ୍ୟାନ ଦେବେ ଏବଂ ଧ୍ୟାନ ଦେଲା ପରେ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ ନିଜର ସାଥୀଙ୍କର କଥାକୁ ଭଲ ଭାବରେ ବୁଝିପାରିବେ ଏବଂ ବୁଝିକି ଆପଣ ତାଙ୍କର କଥାକୁ ବୁଝିକି କାମ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।